ରାଧେ ରାଧେ। ଆସିଛେ ଆମର ପାଗଲ କୁତ୍ତି ଗୁଟେ।
ପୁରା ଲାଗଲା ମଜା ତି ଆସିଲୁ ଯେ।
सुकून की नींद आई तुझे देख के।
ତ ଇ ଆସିଛେ ଯେହେତୁ ମୋର୍ ସାଙ୍ଗ ଗୁଟେକର୍ ଏଙ୍ଗେଜମେଣ୍ଟ ଥିଲା, ତ ଆମେ ରେଡ଼ି ହେଇଦେନୁ। ଆଉ ତାର୍ ସାଙ୍ଗେ ରେଡ଼ି ହେବାର୍ ଅଲଗା ହିଁ ଗୋଟେ ମଜା ଥିସି। କଲେଜ ଟାଇମ୍ରେ ବି ଆମେ ସାଙ୍ଗେ ବହୁତ ହି ମଜା କରି କରି ରେଡ଼ି ହେଉଥିନୁ, ତ ଏବେ ବି ରେଡ଼ି ହଉଛୁ। ଏନ୍ତା ଟିକେ ଟିକେ ହାଲକା ଫୁଲକା ମେକଅପ୍ ଟିକେ ଟିକେ କରିଦେନୁ, ଯେହେତୁ ଗୋଟେ ବହୁତ ପ୍ରିଟି ପ୍ରିଟି ଶାଢ଼ୀ ମାନେ ପିନ୍ଧବାର୍ ଅଛି। ତ ଏନ୍ତା ହିଁ କିଛି ଆମର୍ ଲୁକ୍ରୁ ଆମେ କିଛି ଟ୍ରାନ୍ସଫର୍ ହେଇଗନୁ ଏନ୍ତା ଲୁକ୍ରେ। ତ କେନ୍ତା ଦିଶୁଛୁ ଆପଣମାନେ କହୁନ୍। ତ ସେଠାନ୍କେ ଗନୁ, ଆଟେଣ୍ଡ କନୁ, ଆଉ ପାଖେ ଟିକେ ବହୁତ ବଢ଼ିଆ ୱେଦର ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଲୋକେସନ୍ ଥିଲା, ତ ଫଟୋ ଭିଡ଼ିଓ ହେଇକି ରିଟର୍ନ ଆସିନୁ। ଆଉ ରାତିରେ ଟିକେ ଡିନର୍ ଡେଟ୍ ଯାଉଥିନି ମୁଇଁ ମୋର୍ ପସନ୍ଦିଦା ଔରତ ସାଙ୍ଗେ ଆଉ ଗୋଟେ ମାକଡ଼ ସାଙ୍ଗେ, ତାହାକେ ବି ନେଇକରି ସାଙ୍ଗେ ଯାଇଥିନି। ଆଉ ଆମେ ପହଞ୍ଚି ଗନୁ ବଲାଙ୍ଗୀରର ସ୍କାଏ ଲଞ୍ଚ ଠାନ୍କି, ଯେନ୍ଟାକି ଟପ୍ ଫ୍ଲୋର୍ରେ ଅଛି ଏକେ ଫର୍ଣ୍ଣିଚରର। ବହୁତ ଭଲ ଲାଗ୍ସି ସେ ଜାଗାଟା ଆଉ ତାର ଖାନା ବି ବହୁତ ବଢ଼ିଆ ଥିସି, ସେଥିର୍ଲାଗି ବୋଲିକରି ଯାଇଥିନୁ। ଫାର୍ଷ୍ଟ ଆମେ ଅର୍ଡ଼ର କରିଦେନୁ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ର ଦେଖୁନ୍, ଚିଜ୍ ପୁରା ଲମ୍ବି ଯାଉଥିଲା, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି ନା। ଚିଜ୍ ତ ମୋର୍ ଫେଭରେଟ୍। ଆପଣମାନଙ୍କୁ କେନ୍ତା ଲାଗ୍ସି, ଆପଣମାନେ କମେଣ୍ଟରେ ମୋତେ ବତାବେ। ଦେଖୁନ୍, ଏ ଦୁଇ ପଟ ବି ଟିକେ ଟିକେ ଖାଇ ଦଉଥିଲେ। ତାପରେ ଆମେ ଆମେରିକାନ୍ କର୍ନକେ ତ ଭୁଲି ନି ପାରୁ, କାହିଁକି ସେଟା ଆମର୍ ବହୁତ ହି ଫେଭରେଟ୍ ଏ। ଦେନ୍ ଆମେ ଏଇଟା ଗୋଟେ କାଣା ଥିଲା, ଚକୋଲେଟ୍ର ସେକ୍ ଥିଲା, ଫିର୍ କୋଲ୍ଡ କଫି ଥିଲା, ଜାଣି ନାଇଁ ପାରନି। ଦେନ୍ ଆମେ ଅର୍ଡ଼ର କରିଦେନୁ ଆମର୍ ଚିକେନ୍ ଲଲିପପ୍, ସେଟା ବି ମୋର୍ ଫେଭରେଟ୍। ଦେନ୍ ବାଇ କହିକି ପଲେଇ ଆସିଲୁ ସେନ ଏନ୍ଜୟ କରିକି। ବାଟେ ଆମେ ଫଲୁଦା ପିଇବାର୍ କି ଅଟକିନୁ, ବାକି ସେଟା ସରିଯାଇଥିଲା କହିକି ପିସ୍ତା ବାଦାମର ଯେନ୍ ସେକ୍ ଥିସି ସେଟା ମଗାନୁ। ଏନ୍ତା ହିଁ କିଛି ଦିନ ଗଲା।